ଚାରି ଚଉକୁ 16। ଆଉ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ। ଶ୍ୟାମ ସୁନ୍ଦର ବାବୁ ଦେଲେ ବଢ଼ାଇ। ଜଗତ ଜନନୀ ବରୁଣ ନନ୍ଦିନୀ କରିଲେ ବିପଦ ଖୋଲାଇ କାଲି। ଏବେ ସୁନ୍ଦର ପ୍ରସନ୍ନକୁ ଶୁଣ ହେ ସୁଜନ, ଯେତେବେଳେ ବନ୍ଦିଶାରେ ଜନ୍ମ ହୋଇବେ ନାରାୟଣ, ହଂସ ବନ୍ଦିଶାରେ ଜନ୍ମ ହୋଇବେ ବଂଶୀଧର, କହିଲା ବସୁଦେବ କରନ୍ତି ଗୋପପୁର। ଏ ପଣ୍ଡିତ ମଣ୍ଡଳୀ ସର୍ବରେ ଗଣ ଝିଟି ଝିଟି ପୁଷ୍ପବତୀ ଦେଲେ ବରଷି। ବାପା ମସ୍ତକରେ ଅଛନ୍ତି ଦେବ ବଂଶୀଧାରୀ, ମନ ମୁଖରେ ବିଚାର କରିଲେ ସେ ମୁରାରୀ। ପରଥର ଦେବେ ଜଳ ବାପା ଉପରେ, ଚାଲି ନ ପାରିବେ ନଥିବେ ଗୋପପୁରେ। ଏକ ମାୟାଧର ହରି ମତେ କଲେ ବିଚାର, ଏ ଅନନ୍ତ ନାଗ ପଛେ ମଥୁରା ଦଳ। ଆଜ୍ଞା, ପ୍ରମାଣରେ ଅନନ୍ତ ନାଗ ଯେ କହିଲା, ଆଜ୍ଞା, ସାତ ଫଳା ଗୋଟିଏ ବିଚାରି ଦେଲା। କିନ୍ତୁ ଏ ଦଳ ନ ପଡ଼ିଲା ବସୁଦେବଙ୍କର, ସର୍ପମାନଙ୍କର ଦୁଇଟି ନେତ୍ର କର ବିଚାର।
ତେଣୁ କରି ଆଜ୍ଞା କଥା ବେରେ ବାବୁ ଯେତେବେଳେ ରଥ ଫେଣା ଦେଖିଲେ, ଟିକେ ଲକ୍ଷ୍ୟ କରି ଶୁଣ ମୋର ପଣ୍ଡିତ ଜନ। ଆଜ୍ଞା, ସାତଟା ଫେଣିର ଦେଖ
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ ପ୍ରଶ୍ନ କରିଛନ୍ତି, ମୋର ନାମ ଶ୍ୟାମ ସୁନ୍ଦର, ଆଖି ଚାରି ବୁନ୍ଦା ବୋଲି ଚାରି ଚଉକୁ 16, ଆଖି ଚାରି ବୁନ୍ଦା ଜିଭ 15, ଗୋଟିଏ ଗୋଟିଏ ସର୍ପମାନଙ୍କର ଦିଟା ଜିଭ ଅଛି। ତେଣୁ ସପ୍ତା ପାଇଁ ଏ ଯୋଉ ଅନନ୍ତ ରହିଛନ୍ତି, 7 ଦୁଣେ 14 ଜିଭ ହେଇଗଲା। କୃଷ୍ଣଙ୍କର ଗୋଟିଏ ଜିଭ ମିଶିଲା, 15 ହେଇଗଲା, 15 ହେଇଗଲା।
ହଁ, ସର୍ପର ଯୋଡ଼ିଏ ଯୋଡ଼ିଏ ଯିବ ନା।
7 ଦୁଣେ 14।
14।
କୃଷ୍ଣଙ୍କର ଗୋଟିଏ 15।
15 ଯିବ।
ଆଉ ଗୋଟିଏ ବସୁଦେବଙ୍କର ଗୋଟିଏ
15 ଯିବ।
15 ଜିଭ।
ହଁ, 16 ଆଖି।
ଓହୋ, ମୋର ନାମ ଶ୍ୟାମ ସୁନ୍ଦର, ଆଖି ଚାରି ବୁନ୍ଦା, ହେଲେ ଜିଭ 15 ହେଇଗଲା।
ଜିଭ 15। ହେଲେ
ଚାରି ବୁନ୍ଦା ବୋଇଲେ ଚାରି ଚଉକୁ 16।
କାହିଁକି ନା ଆଜ୍ଞା
ଗୋଟିଏ ସର୍ପମାନଙ୍କର ଦିଟା ଲେଖା ଆଖି। 7 ଦୁଣେ 14 ହେଇଗଲା।
14, କୃଷ୍ଣର 2।
କୃଷ୍ଣଙ୍କର 2।
ହେଲା।
16 ଆଖି ହେଇଗଲା।
ହେଲା ହେଲା।
ଏଇଟା ଭାଗବତରେ କବି ଲେଖିଛି ଆଜ୍ଞା, ଭାଗବତରେ କବି ଲେଖିଛି। ଯାହା ପଚାରିଲ ତାହା ପଚାରିଲ, କହିଲି ରାଚି ରାଚି ହେ ଭାଗବତରେ, ଏହା କବି ଲେଖିଛି ହେ ଭାଗବତରେ।